ପୁଅ ଡ୍ରାଇଭର ସମ୍ମାନ ଫେରେଇ ଦିଅ। ନବୀନ, ତମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ଆମର ଦାବି ରାଜ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ରାଜ୍ୟ ଦାବି, ସରକାର ତମେ ମାନି ନିଅ। ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଝିକି ହଉଛ। ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଝିକି ହଉଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଦ୍ୟୁତିକୃଷ୍ଣ ସାହୁ। ମୁଁ ନିମଖଣ୍ଡି ବାସିନ୍ଦା, ବୁଝିଲେ ନା? ମୁଁ ସାଧାରଣ ଜନତା। ଡ୍ରାଇଭର ମହାସଂଘମାନେ ଯେଉଁମାନେ ଆଜି ଦୀର୍ଘ 2 ଦିନ ହେଲା ଧାରଣାରେ ବସିଛନ୍ତି, ଆମମାନେ ଅନୁଭବ କରୁଛୁ ଯେ କି ସେମାନଙ୍କର ଦାବି ଗୁଡ଼ାକ କିଛି କିଛି ମାତ୍ରାରେ ନ୍ୟାଯ୍ୟ ଦାବି ଅଛି ଆଉ ଏ ପ୍ରତି ସରକାର ଦୃଷ୍ଟିଦିନ ଦେବା ଦରକାର। ସେମାନଙ୍କର ବି ଛୋଟ ଛୋଟ ଛୁଆମାନଙ୍କୁ, ପିଲାମାନଙ୍କୁ ଆଜି ଘରେ ଛାଡ଼ିକିରି ଆଜି ରାଜରାସ୍ତାରେ ଅଛନ୍ତି ଆଜ୍ଞା। ଏ ପ୍ରତି ସରକାର ବି ଦୃଷ୍ଟି ଦେବା ଦରକାର। କାହିଁକି ନା ସମସ୍ତଙ୍କୁ କିଛି ନା କିଛି ଗୋଟେ ଅଭାବ ଅଛି, ଅନାଟନ ଅଛି। ସେମାନଙ୍କର ଅଭାବ ବି ପ୍ରତି ସରକାର ଲୋକଙ୍କ ସାମ୍ନାକୁ ଆଣିବା ଦରକାର। କାରଣ ଆଜି ଜନସାଧାରଣ ଅସୁବିଧା ସମ୍ମୁଖୀନ କରୁଛନ୍ତି। କାହିଁକି ନା ଆଜି ଆମେ ଯଦି ଆମ୍ବୁଲାନ୍ସକୁ ଜଣକୁ ଯଦି ଆମେ ଡାକିବା ସରକାରଙ୍କର ବ୍ୟବସ୍ଥାକୁ, ତାହେଲେ ସିଏ ଆଜି ଆମ ପାଖରେ ଶୀଘ୍ର ପହଞ୍ଚି ପାରୁନାହିଁ। କାରଣ ନା ଆଜି ରୋଡ଼ ଘାଟ ରାସ୍ତା ଯାହା ପ୍ରକାର ହେଇଛି, ଆଜି ମାନେ ଡ୍ରାଇଭର ସଂଘ ଧାରଣାରେ ବସିଛନ୍ତି। ଆମେ ଯଦି ପାଖ ନିକଟକୁ ଆମେ ଡାକିବା, ତାହେଲେ ଗୋଟେ ଅଟୋ ଡ୍ରାଇଭର ହଉ, ବାଇକ୍ ଆମେ ଡାକୁଛନ୍ତି, ହଠାତ୍ ଡାକିବାକୁ ହେଲେ ତାହେଲେ ସେମାନେ ଆଜି ପହଞ୍ଚି ପାରୁନାହାନ୍ତି ଆମ ପାଖରେ। ଆମେ ଆଜି ମେଡ଼ିକାଲରେ ପହଞ୍ଚି ପାରୁନୁ କି କୌଣସି ଜରୁରୀ ସେବାକୁ ଆମେ ପହଞ୍ଚିବାକୁ ଗଲେ ଆମେ ସେମାନଙ୍କ ପାଖରେ ଆସିକିରି ଆମେ ଯୋଗଦାନ ଦେଇପାରୁନାହାନ୍ତି। କିନ୍ତୁ ସେମାନଙ୍କର ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି ଅଛି ଆଉ ସେଗୁଡ଼ାକ ସରକାର ଯଥାଶୀଘ୍ର ସେମାନଙ୍କର ମାନେ ଦାବି ଗୁଡ଼ାକ ପୂର୍ଣ୍ଣ କଲେ ଆମେ ବି ଚିର ଉପକୃତ ହେବୁ। କାରଣ ସେମାନଙ୍କର ବି କିଛି ଦାବିରେ ଯୁକ୍ତିଯୁକ୍ତତା ଅଛି।
ମୋ ନାଁ ରାଜେଶ କୁମାର ସାହୁ, କୁକୁଡ଼ାଖଣ୍ଡି ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ଅଛି।
ଆପଣ ଧାରଣା ଦେଉଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଦାବି କେତେ କୁହନ୍ତୁ?
ଆମର ମୁଖ୍ୟ ଦାବି ତ 10ଟା ରହିଛି। ସେଥିମଧ୍ୟରୁ ଆମର ପ୍ରଥମ ଦାବି ହେଲା ଆମ 100 କିଲୋମିଟରରେ ଗୋଟେ ଶୌଚାଳୟର ବ୍ୟବସ୍ଥା ଆଉ ଆମର ପିଲା ଛୁଆଙ୍କୁ ଉଚ୍ଚ ଶିକ୍ଷାର ବ୍ୟବସ୍ଥା। ଦ୍ୱିତୀୟ ହେଲା ଆମେ ଯେଉଁଠି ଡେଥ୍ ହେଉଛୁ, ଆମକୁ ଇନ୍ସୁରାନ୍ସ ଆକାରରେ 20 ଲକ୍ଷ ଟଙ୍କା। ଆଉ ଯଦି ଆମର କୌଣସି ପ୍ରକାର ଆକ୍ସିଡେଣ୍ଟ ହେଉଛି, ଗୋଡ଼ ହାତ କଟୁଛି, ତା ପାଇଁ 10 ଲକ୍ଷ ଟଙ୍କା। ଆଉ ଆମର 55 ବର୍ଷ ପରେ ପେନସନ୍ 5000 ଟଙ୍କା। ମୁଖ୍ୟ ଦାବି।
ଏଇଭଳି ଆମର 10 ଦାବି ଅଛି।
ଧାରଣା ଆଉ କେତେ ଦିନ ଚାଲିବ?
ଯେଉଁ ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ନ କରୁଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇ ରହିବୁ। ଆମର ଯେଉଁ ପର୍ଯ୍ୟନ୍ତ ଆମର ଚାଲିବ।
ଏଇଭଳି
2 ଦିନ ହେଇଗଲା, ଆଜି ଆମେ ଏଇ ରାଜରାସ୍ତାରେ ପଡ଼ି ରହିଛୁ। ନା ରାତି ଶୋଇଛୁ, ନା ଦିନରେ ଖାଇଛୁ। ଆମ ପିଲା ଛୁଆକୁ ଛାଡ଼ି ଏଠି ପଡ଼ି ରହିଛୁ ଡ୍ରାଇଭର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରି କହୁଛନ୍ତି।
ଯଦି ଆପଣଙ୍କର ଦାବିକୁ ସରକାର ଗ୍ରହଣ ନ କରନ୍ତି, ତାହେଲେ କ'ଣ କରିବେ?
ଆମେ ରାଜରାସ୍ତା ତ ହଟିବାର ନାହିଁ।
ଆମେ ତ ରହୁ ରହୁ ପରିବାରକୁ ନେଇ
ଆମେ ରହିବୁ। ଆମ ପରିବାରକୁ ନେଇକି ରାଜରାସ୍ତାରେ ଆସିବୁ।
ଜନସାଧାରଣ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ଜନସାଧାରଣଙ୍କୁ ଆମେ କୌଣସି ପ୍ରକାର ଏତେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଜନସାଧାରଣମାନଙ୍କୁ ଆମେ କୌଣସି ପ୍ରକାର ହଇରାଣ କରିବାର ଆମର ଉଦ୍ଦେଶ୍ୟ ନାହିଁ। ଆମେ ଆମର ଦାବି ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଜନସାଧାରଣ କିଛି ହଇରାଣ ହେଉଛନ୍ତି ମାନେ ତା ପାଇଁ ଦାୟୀ ସରକାର।
କୋଉ କୋଉ ଗାଡ଼ିମାନଙ୍କୁ ଛଡ଼ା ହେଉଛି ଆଜ୍ଞା?
ଆମର ଆମ୍ବୁଲାନ୍ସ ସେବା, ସ୍କୁଲ ଡ୍ରାଇଭ, ସ୍କୁଲ ଛାତ୍ରଛାତ୍ରୀ ଆଉ ଆମର ଜରୁରୀକାଳୀନ ମେଡ଼ିକାଲ ସେବାକୁ ଛଡ଼ାଯାଉଛି। ହାଇଟେନସନ୍, କ୍ଷୀର ଆଉ
ଅତି ଜରୁରୀକାଳୀନ ଜିନିଷ।
ଆଉ ଯେଉଁମାନେ ଆପଣ ସଂଘକୁ ନିଷ୍ପତ୍ତିକୁ ନ ମାନି ଗାଡ଼ି ନେଉଛନ୍ତି, ସେମାନଙ୍କୁ?
ଆମେ ଆପଣ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛୁ ଯେ ଭାଇ, ଆମେ ଆପଣମାନଙ୍କ ପାଇଁ ଲଢ଼ୁଛୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। କିଛି ପରିବର୍ତ୍ତନ ହେଲେଣି, କିଛି ଭାଇ ତ ଅବୁଝା ରହିବେ ହିଁ। ଆମ ବହୁତ ମୁଁ ଦେଖିଲୁ, ଆମ ଡ୍ରାଇଭର ମାନେ ଆମକୁ ଦେଖିକି କିଛି ପରିବର୍ତ୍ତନ ହେଲେଣି, ବହୁତ ଭାଇ ପରିବର୍ତ୍ତନ ହେଲେଣି, ଯେଉଁଟାକି ଶୁଣୁଛନ୍ତି, ସେ ନିଜେ ଗାଡ଼ି ନେଇକି ପଳାଉଛନ୍ତି, ଆମକୁ ଯିବାକୁ କହିବାକୁ ପଡ଼ୁନି।
ଓକେ, ଧନ୍ୟବାଦ।
ଜୟ ଓଡିଶା ଡ୍ରାଇଭର ମହାସଂଘ। ନବୀନ, ତମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ନବୀନ, ତମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ଆମର ଦାବି ରାଜ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ରାଜ୍ୟ ଦାବି, ସରକାର ତମେ ମାନି ନିଅ। ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଝିକି ହଉଛ। ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଝିକି ହଉଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡିଶା ଡ୍ରାଇଭର।
ମହାସଂଘ, ଜୟ ଓଡିଶା ଡ୍ରାଇଭର ମହାସଙ୍ଘ।